ବଲିଉଡର ଦଙ୍ଗଲ ଷ୍ଟାର ଅମୀର ଖାନ କରିଛନ୍ତି ବଜ୍ର ଶପଥ। କୌଣସି ପୁରସ୍କାର ଉତ୍ସବରେ ଯୋଗ ଦିଅନ୍ତିନି କି କୌଣସି ପୁରସ୍କାର ମଧ୍ୟ ଗ୍ରହଣ କରନ୍ତିନି। ବଲିଉଡରେ ଗୋଟିଏ କିମ୍ବା ଦୁଇଟି ନୁହେଁ, ଅନେକ ବ୍ଲକବଷ୍ଟର ଫିଲ୍ମ ଦେଇଥିବା ମିଷ୍ଟର ପରଫେକ୍ସନିଷ୍ଟ ଅମୀର ଖାନ କୌଣସି ପୁରସ୍କାର ଉତ୍ସବରେ ଭାଗ ନିଅନ୍ତି ନାହିଁ। କାରଣ 31 ବର୍ଷ ପୂର୍ବେ ତାଙ୍କ ସହ କିଛି ଏମିତି ଘଟିଛି, ଯାହା ପରେ ସେ କୌଣସି ପୁରସ୍କାର କାର୍ଯ୍ୟକୁ ଯିବେ ନାହିଁ ବୋଲି ଶପଥ ନେଇଥିଲେ। ତେବେ ଏହା କାହିଁକି ହେଲା, ଜାଣନ୍ତୁ ଏ ସମ୍ପର୍କରେ। କାରଣ ହେଉଛି 1992ରେ ଅନିଲ କପୁର ଏବଂ ଡିମ୍ପଲ କପାଡ଼ିଆଙ୍କ ଏକ ବ୍ଲକବଷ୍ଟର ଫିଲ୍ମ ଅମୀରଙ୍କ ଫିଲ୍ମ ମୁକ୍ତିଲାଭ କରିଥିଲା। ଏହି ଦୁଇଟି ଫିଲ୍ମ ବକ୍ସ ଅଫିସରେ ଜବରଦସ୍ତ ସୁପରହିଟ୍ ହୋଇଥିଲା। କିନ୍ତୁ ଫିଲ୍ମ ରିଲିଜ୍ ହେବା ପରେ ଏପରି କିଛି ଘଟିଥିଲା, ଯାହା ଅମୀର ଖାନଙ୍କୁ ବହୁତ ଆଘାତ ଦେଇଥିଲା। ତେଣୁ ସେ ସେବେଠାରୁ ପୁରସ୍କାର କାର୍ଯ୍ୟକୁ ଯିବା ପାଇଁ ସବୁବେଳେ ପାଇଁ ମନା କରିଦେଇଥିଲେ। ଅନିଲ କପୁର ଏବଂ ମାଧୁରୀଙ୍କ ଦୀକ୍ଷିତ, ଅରୁଣା ଇରାନୀ, ଅନୁପମ ଖେରଙ୍କ ପରି ଭେଟେରାନ ଅଭିନେତାଙ୍କ ଅଭିନୀତ ଏକ ଫିଲ୍ମ ବଡ଼ ପରଦାରେ ଆସିଥିଲା, ଯାହାର ନାମ ବେଟା ଥିଲା। ଇନ୍ଦ୍ର କୁମାରଙ୍କ ନିର୍ଦ୍ଦେଶିତ ଫିଲ୍ମ ବେଟା ରିଲିଜ୍ ହେବାର ପରଦାକୁ ଆସିଥିଲା। ନିର୍ମାତାମାନେ ଏହି ଫିଲ୍ମ ନିର୍ମାଣରେ 3 କୋଟି ଟଙ୍କା ବିନିଯୋଗ କରିଥିଲେ। ଏହି ଫିଲ୍ମଟି ବମ୍ପର ରୋଜଗାର କରିଥିଲା। ଏହି ଫିଲ୍ମ ସେତେବେଳେ 24 କୋଟି ଟଙ୍କା ସଂଗ୍ରହ କରିଥିଲା। ରୋଜଗାର ସହିତ ଏହି ଫିଲ୍ମକୁ ଅନେକ ବଡ଼ ପୁରସ୍କାରରେ ମଧ୍ୟ ସମ୍ମାନିତ କରିଥିଲା। ସେହି ବର୍ଷ ଆୟୋଜିତ ହୋଇଥିବା ଫିଲ୍ମଫେୟାର ପୁରସ୍କାରରେ ଏହା 5ଟି ପୁରସ୍କାର ଜିତିଥିଲା। 1992ରେ ଅମୀରଙ୍କ ଫିଲ୍ମ ଜୋ ଜିତା ୱୋହି ସିକନ୍ଦର ମୁକ୍ତିଲାଭ କରିଥିଲା। ଏହି ଫିଲ୍ମ ବକ୍ସ ଅଫିସରେ ଭଲ ପ୍ରଦର୍ଶନ କରିଥିଲେ ସତ୍ତ୍ୱେ ଅମୀର ଖାନଙ୍କୁ ଏଥିପ୍ରତି ନେଇ କୌଣସି ମେଡାଲ ମଧ୍ୟ ମିଳିନଥିଲା। ଏଥିପାଇଁ ଫିଲ୍ମ ନିର୍ମାଣ ପାଇଁ 2 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା। ଏଥିସହିତ ଫିଲ୍ମରୁ ବିଶ୍ୱରେ 6 କୋଟି ଟଙ୍କା ସଂଗ୍ରହ କରିଥିଲେ। ସମାଲୋଚକମାନେ ବି ଏହି ଫିଲ୍ମରେ ଅମୀରଙ୍କ ଅଭିନୟକୁ ପ୍ରଶଂସା କରୁଥିଲେ। ତେଣୁ ସେ ଶ୍ରେଷ୍ଠ ଅଭିନେତା ହେବେ ବୋଲି ଆଖ୍ୟା ପାଇବେ ବୋଲି ଆଶାବାଦୀ ଥିଲେ। କିନ୍ତୁ ଏହି ଫିଲ୍ମକୁ ନେଇ ଅମୀର ଖାନଙ୍କୁ କୌଣସି ମେଡାଲ ମଧ୍ୟ ମିଳିଲାନି। ଅମୀର ଖାନଙ୍କୁ ଯଦି ମେଡାଲ ନ ମିଳିଲା, ଅମୀର ଖାନ ସିନେ ଇଣ୍ଡଷ୍ଟ୍ରି ଉପରେ ରାଗି ଯାଇଥିଲେ ଏବଂ ସେହି ପରଠାରୁ ଅମୀର ଖାନ କୌଣସି ମେଡାଲ ଶୋକୁ ଯାଆନ୍ତି ନାହିଁ କିମ୍ବା କୌଣସି ପୁରସ୍କାର ହାସଲ କରନ୍ତି ନାହିଁ। ତେଣୁ ସେ ଶ୍ରେଷ୍ଠ ଅଭିନେତା ଆଖ୍ୟା ପାଇବେ ବୋଲି ବହୁ ଦର୍ଶକ ଆଶାବାଦୀ ଥିଲେ। ମାତ୍ର ଅମୀରଙ୍କୁ ପୁରସ୍କାର ମିଳିନଥିଲା। ସେହିଦିନଠାରୁ ସେ କୌଣସି ପୁରସ୍କାର ଉତ୍ସବରେ ଅଂଶଗ୍ରହଣ କରନ୍ତି ନାହିଁ।